ହ୍ୟାଲୋ ସାଙ୍ଗମାନେ, ସ୍ବାଗତ କରୁଛେ ମୋର ଶଶିକାନ୍ତ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଉମିଦ କରୁଛେ କି ଆପଣମାନେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ସାଙ୍ଗ, ଆଉ ଆଜି 5 ବଜେ ବାହାରନୁ, 4 ବଜେ ବାହାରବାର କଥା ଯେ ଟିକେ ଖରା ଟିକେ ଥିଲା ଯେ ଏ 5 ବଜେ ଆମେ ବାହାରୁଛୁ। ଆଉ ଏନ୍ତା କିନ୍ଦ୍ରବାର ଅଛି ଆଉ କାଣା କାଣା ଅଛେ, କେନ୍ତା ଦିଖୁଛେ ଆମର ଗାଁ ମାନେ ଯେ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଇଆଡ଼କେ ଦେଖିପାରୁଥିବେ, ଆମର ଗାଁର ଗୋଟେ ବନ୍ଧ ଅଛି ଏଇ ପାଖେ, ଯେନ୍ଟାକି ମଣ୍ଡି ପାଖେ ବନା ହେଇଛେ। ଆଗକେ ମଣ୍ଡି ଅଛେ, ଆଗକେ ମଣ୍ଡି ଅଛେ ଆଉ ଏଇଟା ବନ୍ଦ। ଆଉ ଇ ବନ୍ଧ କେ ବନାବାର ଲାଗି ପୁରା ବହୁତ ପଇସା ଆସିଥିଲା, ସେତାର ଲାଗି ଏଇଟା ଦେଖିପାରୁଥିବେ ଏନ୍ତା ବନେଇଛନ୍। ମାତ୍ର ଏଇଟା ବନାଲା ତାର ଏଇଟା ଦେଖିବାର ନି ନା, ଖାଲି ଏଇଟା ପଥର ଦେଇ ଦେଇଛନ୍ ଆଉ ବନେଇ ଦେଇଛନ୍, ଯତନ କରି ବି ଭଲସେ କରବାର ନାଇଁ କିଛି। ଆଉ ଏଇଟା କେଚରା ଫିକବାରଟା ଏଇ ପାଖେ ବନା ହେଇଛେ, ମାତ୍ର କେଚରା ଫିକବାର ନି, କେଚରା ଗାଡ଼ି ତ ଆସବାର ନି, କେନୁ ଫିକବି? ଆଉ ଏଇଟା ଗୋଟେ କେଚରା ଅଛି। ଆଉ ଏଇଟା ହଉଛି ଧାନ ମଣ୍ଡି କି ଚଉଲ ମଣ୍ଡି, ଯେନେ କି ସବୁ ଧାନ ଆସିକରି ମଣ୍ଡିରେ ରହିସି। ମଣ୍ଡିରେ ଏଖା ଯେତେ ଚାଷୀମାନେ ମଣ୍ଡିରେ ଏକା ଧାନ ଟୁକନ କରି କରି ଦେସନ୍। ଆଉ ଏଇଟା ଏବେ ତ ବର୍ତ୍ତମାନ ଖାଲି ଅଛି ମଣ୍ଡି, କାହିଁକି ଚାଷ କଲେ ତ ଏଇଟା ଧାନ ଦେବେ, ଏବେ ଖାଲି ଅଛି। ଆଉ ସବୁଆଡ଼େ ପୁରା ଚାରିଗୁଦିକେ ପୁରା ବାହାଡ଼ା ଦେଇଛନ୍ ସବୁଆଡ଼େ। ଆଉ ବିରାଟ ଗୋଟେ ମଣ୍ଡି ଅଛି, ଭିତରକୁ ଗଲେ ଆପଣମାନକେ ଗୋଟେ ଦେଖେଇଦେବି। ଆଉ ଏଇଟା ସାର୍ଟ ଗୋଟେ ଥିଲା ଯେ ମୁଇଁ ନେଇ ଲଗଉଥିଲି, ଏଇଟା ଅନ୍ଧାର ସାର୍ଟ ଛାଣି ଦିଗର ଯାଇଥିଲା ଯେ ଖୁବ୍ ଦିନ ନେଇ ଲଗଉଥାଇ, ତ ଆଜି ଲଗେଇ ଦେଖ୍ସି ବୋଲିଲି। ଆଉ ଏଇଟା ସେ ସମ୍ କରି ନି ପାଟବାର୍ତା, ଏଇଟା ସବୁ ମାଟି ମାନେ ଏଇଟା ଫିକି ଫିକି ଦେଇଛନ୍, ସମ୍ ନି କରବାର୍ତା। ଏଇଟା ଗୋଟେ ଗାଡ଼ି ଗୋଟେ ଆସିକରି ଯେନ୍ ରୁଲର ଯେନ୍ଟା ଓଜନ ଗାଡ଼ି ଗୋଟେ ଏଟା ସାଇଜ୍ କରି ମାଟି ବୋହି କରି ବସେଇ ଦେଲେ ପୁରା ସମାନ ହେଇଯିବା। ଏଇଟା ସବୁ ଆମେ ଯେତେ ମାଟି ବୋହିଲାଟା କିନି ସବୁ ଇନେ ଆସି ଆସି କରି ଗଦା ହେଲା ମାଟି, ଟ୍ରାକ୍ଟରରେ ଆସି ଆସି କରି ଇନେ ସବୁ ଗଦା ହେଲା। ଆଉ ସେ ଆଡ଼କେ ଡୁଗୁରି ପଡ଼ା ଅଛି ଯେନ୍ଟାକି ସକାଲେ ଯାଇଥିନୁ ବୋଲି। ଆଉ ଏଇଟା ହଉଛି ଆମର ଗାଁର ଖସମୁଡ଼ା ବୋଲିକରି କହେସନ୍, ଆଉ ସେନେକି ଆସୁନୁ। ଆଉ ଏଇଟା ମାନେ ସବୁ ବଡି ଗଛ ଅଛି, ଦେଖିପାରୁଥିବେ କେତେ ଗୁଡ଼ା ବଡି ଗଛ ଅଛି। ଖରାର ଲାଗି ପଥର ପୁତାର ବି ଝଡ଼ି ଯାଉଛେ, ଆଉ ଗଛ ବୁଜା ବି ପୁରା ଠୁଟନା ହେଇଗଲାନ ଖରାର ଲାଗି। ଆଉ କେନାଲ ବି ଅଛି ଯେ ପୁରା ଶୁଖି ଯାଇଛେ, ପାଣି ନି ଆସବାର କିଛି ନିଜେ ଭାଙ୍ଗି ଭୁଙ୍ଗା ସବୁ ଗଲା ନା। ଆଉ ଏଇ ଲୋକ ଗୋଟେ ବି ବନ୍ଦ ଅଛି ଯେ ସେ ବନ୍ଦ ପାନି ବି ନେଇ ନା, ଟିକେ ଅଣ୍ଟି ଗଲାନା ଟିକେ, କମ୍ ଗାଡ଼ାର ତ ସେତାର ଲାଗି ଅଣ୍ଟି ଗଲାନା ଟିକେ, ମାତ୍ର ବର୍ଷା ମାସେ ସେନେ ପାନି ରହିସି। ଆଉ ଇଆଡ଼କେ ଡୁଲି ମନ ଅଛି ଯେ ନି ଜୋତବାରତା, ଖାଲି ଡୁଲି ଅଛି, ନି ଜୁତବାରତା, କିଛି ନି କରବାରତା। ଆଉ କାଣା ମେନ୍ କାରଣ ହଉଛେ ପାଣି ନାଇଁ କିନି, ପାଣି ବି ଇନେ ସୁବିଧା ନେଇ ନା, ତ ସେତାର ଲାଗି ଚାଷ କରବାର୍ ଲାଗି ବି ଭଲ୍ ନେଇ ଲାଗେ। ଭଲ୍ ତ ଲାଗ୍ସି, ଫିର୍ ବି ପାଣି ହେଲେ ବିଲେ ସେ ଚାଷ କରବାର୍ ଲାଗି ବି ଆର୍ ଅଧିକ ଭଲ୍ ଲାଗ୍ସି, ଆଉ ସେ ଫସଲ ହେସି। ଆଉ ଦା ଗାଡ଼େ ଯାଉଛନ୍ ଚାଲି ଚାଲି, ଆଉ ମୁଇଁ ପଛଆଡ଼େ ଅଛି। ମେନ୍ ବିଲେ ଏଇଟା ଧୁଇଲ ଯାଏ କିନି ବେଲେ ଧୁଇଲ ମାନେ ଚାଲି ଚାଲି କରି ଗଲେ ଧୁଇଲ ମାନେ ଉଡ଼ିସି ଯେ ଭଲ୍ ନାଇଁ ଲାଗେ। ହେନ୍ତି ବି ତ ଖରା ମାସେ ଝାଲ ଝୁଲି ଫୁଟୁଛେ, ଚାଲି ଚାଲି ଯିବ ବେଲେ ଧୁଇଲ ମାନେ ଉଡ଼ିଲା ବେଲେ ଆଉ ଗାଧବାକେ ପଡ଼୍ସି ହେତାର୍ ଲାଗି। ଆଉ ଇଆଡ଼କେ ଦେଖ ମୁଗ୍ ଚନା ମାନେ କରିଛନ୍, ଆଉ ଖରା ମାସେ ବେଲେ ମୁଗ୍ ଚନା ଖାବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଯେନ୍ତା କି ଯାଏସନ୍ ତୁଲି କରି ଆନସନ୍ ଆଉ ସିଝେଇ କରି ଖାଇବାର୍ ଲାଗି ଟାଇମ୍ ପାସ୍ ବି ହେଇଯାଇସି ଆର୍ ଭଲ୍ ବି ଲାଗ୍ସି ସେ ମୁଗ୍ ଚଣା। ଆଉ ଇଆଡ଼କେ ଦେଖ, ଇଆଡ଼କେ ବି ଗୋଟେ ମାଟ୍ ଭୁଆ ହେଇଛେ ଆଉ ବୋର୍ଡର ଗୋଟେ ଲଗା ହେଇଛେ, ସେ ବୋର୍ଡର ନେ ଲେଖବାର୍ ନାଇଁ ତା କି କେତେ ଟଙ୍କା ଏଇ ମାଟ୍ ଭୁଆ ମାଟ୍ ଭୁଇଲେ ବୋଲିକରି ନାଇଁ ଲେଖବାର୍, ତ ବୋର୍ଡ ଖାଲି ବନେଇ ଦେଇଛନ୍। ଆଉ ଇଆଡ଼କେ ଦେଖ ଗଞ୍ଜ ଗୋଟେ ବି କାଟି ଦେଇଛନ୍ ବଡ଼ଟାଟେ, ଯେନ୍ଟା କି କଟା ଗଞ୍ଜ ବୋଲସନ୍, ସେଟା କାଟି ଦେଇଛନ୍। ଆଉ ଇ ଡୁଲି ଗୋଟେ ତସା ହେଇଛେ। ଆଉ ଇ ଯାହା ଗୋଟେ ପୁରା ଖୋଲା ମେଲା ଜାଗା ନା, ଆମର୍ ଗାଁ ବିଲେ ଇଆଡ଼କେ ବିଲେ ପୁରା ଖୋଲା ମେଲା ଜାଗା ନା, ଯେନ୍ ଆଡ଼େ ବି ବୁଲି ପାର।
ଆମର୍ ଗାଁରେ ବିଲେ ବୁଲବା ଲାଗି ବହୁତ ଭଲ୍ ଲାଗ୍ସି। ମେନ୍ ହେଲା ଇ ଧୁଇଲ୍ ମାନେ ଉଡ଼୍ସି ଯେ, ନି ହେଲେ ବହୁତ ଭଲ୍ ଭଲ୍ ଜାଗା ଅଛେ। ଜଙ୍ଗଲ ଆଡ଼େ ବି ବୁଲି ଯାଇପାର, ଇଆଡ଼କେ ବି ବୁଲି ଆସିପାର। ଫ୍ରି ଜାଗା ମାନେ ଅଛେ, ଯେନ୍ ଆଡ଼େ ବି ବୁଲିଗଲେ ତମେ କେ ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା। ଆଉ ଇଟା ଗଛ୍ ମାନେ ଅଛେ, ଆମ୍ ଗଛ୍ ମାନେ ବି ସିଆଡ଼କେ ଅଛେ। ଦେଖ, ପୁରା ଛୋଟିଆ ଛୋଟିଆ ଗଛ୍ ମାନେ। ଆଉ ଇଟା ଗୋଟେ ଲମ୍ବା ଗଛ୍ ଗୋଟେ। ଆଉ କହେସନ୍ ଯେ ଯାହାକେ ସର୍ଦି ହେଲେ ଇ ଗଛର ଛାଲକି କେ ଶୁଙ୍ଘଲେ ସର୍ଦି ଛାଡ଼ି ଯାଇସି ବୋଲିକରି। ଆଉ ଇ ଗଛ୍ ପୁରା ଛାଟ୍ ରହିସି ନା, ପୁରା ସିଧା ସିଧା ରହିସି ନା, ଦେଖ। ଆଉ ଦା ଆଗାଡ଼େ ଚାଲି ଚାଲି ଯାଉଛନ୍, ମୁଇଁ ତ ବ୍ଲଗ୍ ବନେଇ ବନେଇ ଯାଉଛେଁ, ସେମାନେ ଆଗଲି ଆଗଲି ଚାଲି ଚାଲି ଯାଉଛନ୍, କାଏଁ କି ଟାଇମ୍ ବି ଟିକେ ପଲେଇ ଗଲାନେ, ଜଲ୍ଦି ଜଲ୍ଦି ଆସବାର୍ ଥିଲା ଯେ ଟିକେ ଟାଇମ୍ ପଲେଇ ଗଲା, 5 ବାଜଲା କି ବି ଆମେ ବାହାର ଅଛୁଁ। ଆଉ ଇ ଲଗେ ଗୋଟେ ପୁଡ଼ିଆ ଦୋକାନ ଅଛି, ଯେନ୍ଟା କି ପୁଡ଼ିଆ ଚକୋଲେଟ୍ ବିସ୍କୁଟ ବିକସନ୍, ଇ ଲଗେ ଛୋଟିଆ ଦୋକାନ ଗୋଟେ ଅଛି। ଆଉ ଇଟା ଦା ଗୋଟେ ବସିଛନ୍। ଆଉ ଇ ଲଗେ ସାୟଦ୍ ମାଂସ କାଟୁଥିଲେ ହେବା, ଏବେ ତ ନି କାଟବାର୍। ଦେଖି ପାରୁଥିବେ, ଖୁଟଲି ଗୁଟେ ବି ଅଛି, ସବୁ ସେଟଅପ୍ କରାହେଇଛେ, ମାତ୍ର ଏବେ ନି କାଟବାର୍। ଆଉ ଦେଖ, ଆମେ ଯାଉଛୁଁ, ଆର୍ ଟ୍ରାକ୍ଟର ଗାଡ଼ି ଗୋଟେ ବି ଆସିଗଲା ଧୁଇଲ୍ କରବାର୍ ଲାଗି। ଆଉ ଇତାର୍ ଲାଗି ଆସବାର୍ ଲାଗି ବି ଭଲ୍ ନାଇଁ ଲାଗେ। ସିମେଣ୍ଟ ଲଦି କରି ନଉଛେ। ଆଉ ହିଆଡ଼କେ ଗୋଟେ ଦେଖି ପାରୁଥିବେ କି ମା ଠାକୁରାଣୀ ବୋଲିକରି ଗୋଟେ ଘରଟେ ଅଛି। ଆଉ ଇଆଡ଼କେ ବି ଗୋଟେ ଘରଟେ ଅଛି, ଯେନ୍ଟା କି ଖେତ୍ ଖଲାକେ ଆସବା ଲୋକମାନେ ଇନେ ବିଶ୍ରାମ କରସନ୍। ଆଉ ଦେଖି ପାରୁଥିବେ, ପୁରା ସେଣ୍ଟର ଜାଗାନେ ଗଛ ଗୋଟେ ବି ଅଛି, ଶୀତଲା ବି ଅଛି ଖେତ୍ ପାଖେ, ଆଉ ଘର ଗୋଟେ ବି ଅଛି। ସେମାନେ ଶୀତଲା ଖେତ୍ ଖଲାକେ ଆସଲେ ଇଲ ବିଶ୍ରାମ କରସନ୍। ଆଉ ସିଆଡ଼େ ମା ଠାକୁରାଣୀ ବୋଲିକରି ଗୋଟେ ଅଛି ମନ୍ଦିରଟେ। ଆର୍ ଗୋଟେ ଟ୍ରାକ୍ଟର ଆସୁଛେ ନା ସିଆଡ଼ୁ। ବଡ଼ ଖୁଟଲି ଗୋଟେ ନଉଛେ ରେ ବାବୁ ଟ୍ରାକ୍ଟର। ଆଉ ଇଆଡ଼କେ ଦେଇ ପାରୁଥିବେ, ବବା ଖେତ୍କେ ଆସଲେ ଆଉ ଗଛ ଦୁଇଟା ମାରଲେ ଆର୍ ସେନୁ କାଠ ନଉଛନ୍। ତାର୍ ସାଇକେଲ ବି ଲଗେ ଅଛେ, ସେନେ ସାଇକେଲ ଲଦି କରି ସେମାନେ ଘରକେ ନେବେ, ଯେନ୍ଟା କି ଏବେ କାଠ ନେଲେ ସେମାନେ ରାନ୍ଧି ଖାଇବେ, ସେତାର୍ ଲାଗି ଖେତ୍କେ ଆସିଥିଲେ ଆର୍ ଗଛ ଗୁଟେ ମାରଲେ ଆର୍ ଯାଉଛନ୍। ଆଉ ଇଟା ଦୁଇଟା ଘର ଦୁଇଟା ଅଛେ, ଆଉ ଏବେ ତ ସବୁ ଭାଙ୍ଗି ଗଲା ନା। ଆଉ ଦେଖ, ଘର ଭାଙ୍ଗି ଗଲା ନା, ଲାଟ୍ରିନ୍ ଦୁଇଟା ଅଛି, ଲାଟ୍ରିନ୍ ଦୁଇଟା କିଛି ନି ହେବାର୍। ଆଉ ଘର ଯେ ଭାଙ୍ଗି ଗଲା ନା, ଭାଙ୍ଗି ଗଲା ନା। ଆଉ ଇଆଡ଼କେ ଗୋଟେ ଅଙ୍ଗନବାଡ଼ି ସ୍କୁଲ ଗୋଟେ ଇଲେ ଅଛେ। ଆରୁ ଆଗକେ ନୂଆପଡ଼ା ଅଛେ, ସିଆଡ଼କେ ତ ଆମେ ନି ଯାଉଁ। ଆମର୍ ଗାଁ ଇଆଡ଼କେ, ଇଆଡ଼କୁରୁ ଆମର୍ ଗାଁ ସିଆଡ଼କେ ଗଲେ ଆମର୍ ଗାଁ ପଡ଼୍ସି, ସେତାର୍ ଲାଗି ଇଆଡ଼ୁ ଆମେ ଯିମୁ। ଆଉ ଇଟା ହଉଛେ ସେ ପୁରୁଣା ଅଙ୍ଗନବାଡ଼ି ସ୍କୁଲ, ଆଉ ସେଇଟା ନୂଆଟା। ଆଉ ଇଆଡ଼କେ ଦେଖ, କେନାଲ ପୁରା ଶୁଖା ପଡ଼ିଯାଇଛେ, ପାଣି ନି କି କିଛି ନି। ଆଉ କେନାଲ ବି ଶୁଖା ଆଉ ଜମି ବି ଶୁଖା ରୁଖା ସବୁ ପଡ଼ିଯାଇଛେ। କିଏ ବି ଚାଷ ନି କରବା। ଦେଖ, କିଏ ବି ନଙ୍ଗଲ ନି ଗାଡ଼ବାର୍ ତା କି କିଛି ନି କରବାର୍ ତା। ଆଉ ଇଟା ପଉଦା ଘରେ ଟିକେ କାମ ଟିକେ ଅଛେ, ତ ଜଲ୍ଦି କେ ଯିମା ବଲା କେ ଏବେ ଦୌଡ଼ି ଦୌଡ଼ି ଯାଉଛୁଁ, ସନ୍ଧ୍ୟା ବେଲର ଜଗିଂ। ଆଉ ଦା ଇଆଡ଼େ ଜଗି ଦୌଡ଼ୁଛନ୍। ଆର୍ ଟିକେ ସ୍ପିଡ ନର୍ଦ ଦା। ହଏ। ଆଉ ଇଆଡ଼କେ ଦେଖ, ପୁରା ଜଙ୍ଗଲ ଭଳିଆ ଗଛ ମାନେ ପୁରା ଲାଗି କରି ରହିଯାଇଛେ ଦେଖ। ଆଉ ଇ ଜାଗାରେ ପୁରା ତମେ ମାନେ ଏକଲା ଆସି ନି ପାର।
ସେ ଡୁଲି ଗୋଟେ ତସା ହେଇଛେ, ପାଣି ବି ସବୁ ସୁବିଧା ଅଛି ଯେ ଏଟା କରିଛନ୍। ଆର୍ ବାକି ଡୁଲି ସବୁ ଶୁଖି ଯାଇଛେ, କାର୍ନେ ବି ପାଣି ନି ନା। ସେ ଡୁଲି ନେଖା ଗୋଟେ ପାଣି ଅଛି, କାଁ ଯେ କି ସେନେ ବିଲେ ମଟର ଫିଟ୍ କରାହେଇଛେ, ତ ସେତାର୍ ଲାଗି ପାଣି ସୁବିଧା ଅଛି, ହେତାର୍ ଲାଗି ସେମାନେ ଚାଷ କରୁଛନ୍। ଆଉ ଇ ଜାଗାରେ ତମେ ମାନେ ଏକଲା ନେଇ ଆସିପାର, କାଁ ଯେ କି ଆମେ ଇ ଜାଗା ଜାନିଛୁଁ, ଦେଖିଛୁଁ ବୋଲିକରି ଏକଲା ବି ଆସିପାରମୁ। ଆର୍ ନୂଆ ଲୋକ୍ ହେଲେ ଆସି ନି ପାରେ, ପୁରା ଜଙ୍ଗଲ ଭଳିଆ ଦିଖୁଛେ ଦେଖ। ଆଉ ସେ ଆଗକେ ବୁଢ଼ୀମାର ମନ୍ଦିର ଗୋଟେ ବି ଅଛେ ବୋଲିକ ଅଛେ, ସେ ବୁଢ଼ୀମାର ମନ୍ଦିର ଗୋଟେ ବି ଅଛେ। ସେନେ କି ଏନ୍ତା ଗୁରୁବାର କି କେନ୍ ବାର ଗୋଟେ ଖୁଲସି, ସେନେ କି ସବୁ ନଡ଼ିଆ ଧୂପକାଠି ଧରିକରି ଯାଏସନ୍। ଆଉ କଣ ଛୋଟ ମାନେ ଦେଖ, ରାସ୍ତା ପୁରା ଛିନା ନା ରାସ୍ତା ଏନ୍ତା ଆର୍ ମୁଇଁ ନା ଆଉ କିଏ ନେଇ ପାଖେ। ଆଉ ଦା ଆଗକେ ନର୍ଧଲି ନା, ଆର୍ ମୁଇଁ ଏବେ ନର୍ଧସି, ସେମାନକେ ଟିକେ ଖେଟାବାର ଅଛେ, ତ ସେଟା ଲାଗି ଚାଲ ଜଲ୍ଦି ନର୍ଧ। ଆଉ ଏଇଟା ହଉଛି ଇରୁ ସେ ବୁଢ଼ୀମାର ମନ୍ଦିର ସେ ଲୋକ ଅଛି ଯାଏସନ୍। ଆଉ ଦା ପୁରା ଆଗକେ ନର୍ଦି ଗଲେ ନା, ଦେଖ, ଦେଖିବାର ନାଇଁ। ନର୍ଦି ନର୍ଦି ଆମେ ଏଇ ପାଖେ ଆସିଗଲୁ ନା, ଆଉ ଏବେ ବସି ଦେଇଛୁ। ସେରୁ ଆମେ ନର୍ଦି ନର୍ଦି ଆସିନୁ ତ ଝାଲ ଝିଲି ବାହାରି ଗଲା କି ବି ଆମେ ବସିଛୁ। ଦା ବି ହାରିଗଲି ନା, ମୁଇଁ ବି ହାରିଗଲି ନା। କେନ୍ତା ବୋଇଲେ ଆମେ ସେ କିନ୍ଦ୍ରି କରି ଆସୁଛୁ କି ନି ସେ ଆଡ଼ୁ ହାତାର ଲାଗି। ଆଉ ଇଆଡ଼େ ଦେଖ, ଲାଇନ୍ ଖମ୍ବା ଅଛି, ଲାଇନ୍ ଖମ୍ବା ଅଛି, ମାତ୍ର ଡେଞ୍ଜର ବୋଲିକି ଲେଖବାର୍ ନି ନା। ଆର୍ କେନ୍ତି ଜାଗା ନେ ଡେଞ୍ଜର ବୋଲିକି ଲେଖବି ଯେ ମୁଇଁ ବି ନି ଜାନେ।
ଗରମ ଲାଗି ଯାଉଛି ରେ ବଡି।
ପୁରା ଗରମ ନା ଦା?
ହେଁ?
ହଏ।
ଉଖଲି ଯାଉଛି। ଯୁ ଚାଲ, ଧୀରେ ଧୀରେ ଯୁ।
ଧୀରେ ଧୀରେ ଚାଲ।
କାଲକେ ଆର୍ ଏନ୍ତା କରମୁ।
ହଏ।
ଯିବାଲେ ଚାଲି ଚାଲି ଯିମୁ।
ହଏ।
ଆର୍ ଆଇଲା ବେଲେ ସେ ଟିଫିନ ଦୁକାନ ରୁ କିନି ଧାଇନି ଆଇମୁ ନା।
ହଁ, ହେନ୍ତା କଲେ, ହଁ।
ନେ।
ହଏ।
ବେଲେ ଆମକେ ଘରେ ଏକ୍ସରସାଇଜ କରବାର ନାଇଁ ପଡ଼େ ନା କିନି ପୁରା।
ହଏ। ବୋଲେ ରନିଂ ନେ ପୁରା ବଡି ହଏ।
ସବୁ ପାର୍ଟ ହଲୁଛେ। ସବୁ ପାର୍ଟ କାମ କରୁଛେ କି। ଫାର୍ଷ୍ଟ ଆମର ଫୁସଫୁସ ବଢ଼ା କଥା।
ହଏ। ରନିଂ ଗୋଟେ ବେଷ୍ଟ ଏକ୍ସରସାଇଜ ଯେ ଦାଇ। ପୁରା ବଡିର ପୁରା ଫୁଲ ବେଷ୍ଟ ଏକ୍ସରସାଇଜ ନାଇଁ। ଆଉ ଯିଏ ଏକ୍ସରସାଇଜ କେନ୍ଟା ନି କରି ପାରୁଛ ବୋଇଲେ ଖାଲି ରନିଂ କରିଦିଅ, 5 ମିନିଟ୍ 10 ମିନିଟ୍ ବି ଗୋଟେ ରନିଂ କରିଦିଅ। ଆଉ ଦେଖବ ପୁରା ଜାଗା ଦେଖୁଛନ୍, ପୁରା ଛିନା ନା ପୁରା। ମାତ୍ର ଆମର୍ ଗାଁଟେ ଏତେ ଭଲ୍ ଯେ କେବେ ଏନ୍ତା ଜଙ୍ଗଲ ଅଛେ, କିନ୍ତୁ କେବେ କୌଣସି କମ୍ପ୍ଲେନ୍ ନେଇ କି କାଣା ମର୍ଡର ଫର୍ଡର କି ଏନ୍ତା କିଛି କୌଣସି କମ୍ପ୍ଲେନ୍ ନେଇ ଆମର୍ ଗାଁର। ମାତ୍ର ଏଡ଼େ ବଡ଼ ଜଙ୍ଗଲ ଅଛି, ଏଡ଼େ ବଡ଼ ପୁରା ଖୋଲା ମେଲା ଏନ୍ତା ଜାଗା ଅଛି। ତମକେ ଆସବାର୍ ଲାଗି ଡର ଲାଗ୍ବା, କିନ୍ତୁ ଏନ୍ତି କାମ ମାନେ ନି ହୁଏ ଆମର୍ ଇଲାକାନେ, ଆମର୍ ଏରିଆନେ। ଆଉ ଇ ଜାଗା ଦେଖିପାରୁଥିବେ, ଇ ଜାଗାରେ ଆମ ବାପା ଆଗଲି ଆମେ ସାନ୍ ସାନ୍ ଥିନୁ ଆରୁ ପାଣି ଦଉଥିଲେ ଶିବରାତ୍ରି ହେଲା ଟାଇମ୍ରେ। ସେମାନେ ଇଆଡ଼େ ଇ ରାସ୍ତାରେ ଶିବରାତ୍ରି ଲୋକମାନେ ଦେଖି ଯାନ୍ ଯେ ଇ ଲଗେ ଆମ ବାପା ପାଣି ଦଉଥିଲେ, ଡ୍ରମ୍ ଗୋଟେ ବଡ଼ଟା ନୀଲି କଲର୍ର ଡ୍ରମ୍ ଗୋଟେ ରଖିକରି। ଆଉ ଆମେ ସାନ୍ ସାନ୍ ଥିନୁ, ଆଉ ଇନେ ଆମ୍ମା ବାପା ଆସିକରି ପାଣି ଦଉଥିଲେ, ଯେନ୍ଟାକି ସେଟା ଫ୍ରିରେ ପାଣି ଦଉଥିଲେ ଖରା ମାସେ, ଯେନ୍ଟାକି ଲୋକମାନେ ହେତେ ଦୂରୁ ଆସବେ କି ଶୋଷେ ନି ରହନ୍ ବୋଲିକରି ସେମାନେ ପାଣି ଦଉଥିଲେ। ଆଉ ଏବେ ନେଇ ଦେବାର୍ ବର୍ତ୍ତମାନ, ସେ ଗଛ ଲଗେଇ ଦଉଥିଲେ ନେ ଦା। ଆଉ ଇଟା ଆମର୍ ଶିବଶଙ୍କର ପଡ଼ାକେ ଆସିଗଲି ନା, ଦେଖିପାରୁଥିବେ। ଆଉ ଇନେ କେତେଟା ଘର୍ ମାନେ ଅଛି, ଯେନ୍ଟା କି ପୁରା ଜଙ୍ଗଲକେ ଲାଗିକରି ଅଛି ଘର୍ ମାନେ। କେନ୍ତା କରି ମାନେ ରହୁଛନ୍ ଯେ ଦେଖ, ଇଆଡ଼େ ବି ଛିନା, ସିଆଡ଼କେ ବି ଛିନା, ସିଆଡ଼କେ ବି ଛିନା। ଆଉ ଇ ଘର୍ ଅଛେ ଦେଖ। ତମକେ ଏନ୍ତା ଲାଗୁଥିବ, ମାତ୍ର ଏନ୍ତି ଜାଗାନେ ରହେବାଟା ଖୁବ୍ ସାହସ ଦରକାର। ସାହସ ନି ଥିଲା ଲୋକ୍ ଏନ୍ତି ଜାଗାନେ ନି ରହିପାରେ। ଆଉ ଦେଖ, କୁଡ଼ିକେ ସେ ଢୁକୁ ଖାଇଦେଲା ନା କୁଡ଼ିକେ। ଆଉ ଇନା କୁକୁର ଗୋଟେ ବି ଅଛେ ଯେ ଦେଖିଲେ ପାଖକେ ନର୍ଦି ଆଇସି, ଏବେ ତ ଚିହ୍ନି ଗଲା ନା। ଆଉ ଇଟା ଛେଲ୍ ମାନେ ଅଛେ, ଆଉ ଇଟା ଅଛନ୍, ବାହାରେ ବସିଛନ୍। ଆଉ ଇଆଡ଼କେ ଦେଖ, ଘର ମାନେ କେତେଟା ଅଛି। ଏଇଟା ଶିବଶଙ୍କର ପଡ଼ା କହେସନ୍, ତାପରେ ଆମର ପଡ଼ା ଅଛି ସେ ଲଗେ ବଲଫିଲ୍ଡ ଲଗେ। ଆଉ ଏଇଟା ଖେଲୁଛନ୍ ଏ ଲଗେ। ଆଉ ଏଇଟା ଛୋଟିଆ ଦୁକାନ ଗୋଟେ ବନ୍ଦ କରିଦେଇଛନ୍। ନେଇ ଅନ୍ ହେବାର ଆଜି, କେନ୍ତା ହେଲା ଯେ। ଆଉ ଇଲ ସେ ଷ୍ଟାଣ୍ଡ ସାମାନ ମାନେ ସବୁ ରଖସନ୍ ଯେ ଇଲେ ସବୁ ରଖସନ୍। ଆଉ ଇଲ ଦେଖି ପାରୁଥିବେ, ଠିକ୍ ସେଣ୍ଟର ନେ ବଡି ଗଛ ଗୋଟେ ଅଛି।
ଯେନ୍ଟା କି ଆସିଲେ ଶୀତଲା ବି ହେସି।
ନରେନ୍ଦ୍ର ମୋଦି କେ ଦେଖା।
ହଏ। ହଁ।
କାଁ କାଁ ପଦେ କହିବାର ଅଛି କହିଦିଅ। ନା ହେବା।
ପଦେ କହିଲେ ସିନା ହେବା, ତୁମକେ କାଣା ଅସୁବିଧା ହଉଛେ ଏଇ ଜାଗାନେ ରହିଲେ ଯେ?
କହିବ ବନିଯିମୁ। ହଁ, ସୋର କରୁଛ କାଲକେ ଆରାଇମୁ।
କ୍ୟାମେରା ଦେଇକରି ଆମରଟା ଭିଡ଼ିଓ ନେଇ ଆସିଲା ବେଲେ ନି ରଖ ବୋଲୁଛନ୍, ଆଉ କହୁଛନ୍ ଯେ ଭିଡ଼ିଓ ତ ବନଉଛ, ଘର ହେଲେ ବୋଲେ ଘର ଘୁରା ଲାଗି ଆମର ଲାଗି କହ ବୋଲିକରି କହୁଛନ୍, ମାତ୍ର ସେମାନକେ କହ ବୋଲେ ସେମାନେ ନି କହିବାର୍ ନାଇଁ, ଯେନ୍ଟାକି ସେମାନେ ମାଟିର ଘର ମନ୍ତି ରହୁଛନ୍, ମାତ୍ର କହ ବୋଲେ ନି କହିବାର୍ ନାଇଁ ସେମାନେ। ଫ୍ରି ଲାଗଲା କି ତା?
ଫ୍ରି ତ ଲାଗୁছে ବନ୍ଧୁ।
ନର୍ଦଲେ ଫ୍ରି ଲାଗ୍ସି ନା ତା। ଆଉ ଏଇଟା ସେ କପଡ଼ା ଗୋଟେ ବିକସନ୍ ଯେ ସେ ତାଙ୍କ ଘରେ ଏଇଟା। ଆଉ ସବୁ ବଜାର କେ ବଜାର ସେମାନେ ନେସନ୍, ଆଉ ଇ ଲଗେ ତାଙ୍କ ଘର ଅଛି। ତ ଆମେ ଆମର୍ ପାନି ଟ୍ୟାଙ୍କ ପତେକେ ଆସିଗଲୁ ନା। ଦେଖ, ଇଆଡ଼େ ପାନି ଟ୍ୟାଙ୍କ ଅଛି, ଆଉ ଇଆଡ଼େ ବାଡ଼ା ବି ଦିଆ ହଉଛି ଚାରିଆଡ଼କେ, ଆଉ କାମ ଚାଲିଛେ ଏଇଟା। ସେ ହସ୍ପିଟାଲର କାମ ବି ଚାଲିଛେ, ଆଉ ଇନର୍ କାମ ବି ଚାଲିଛେ, ବାଡ଼ା ପତର ଦଉଛନ୍। ଆଉ ଏଇଟା ଦେଖିପାରୁଥିବେ କି ଏଇଟା କାଁ କାଁଟା ଖରାପ ହେଲେ ଇନେ ଆଉ ଥରେ ସେମାନେ ବନେଇ ପାରବେ, ସେତାର ଲାଗି ଏଇଟା ବନା ହେଇଛେ। ଆଉ ଇଆଡ଼ୁ ସିଧା ପାଣି ଯାଇସି ଟ୍ୟାଙ୍କରୁ। ଆଉ ହେନ୍ତି ବି ତ ଆମର୍ ଯେନ୍ ଜାଗାରେ ପାନି ଟ୍ୟାଙ୍କ ଅଛି ସେଟା ଉଚା ଜାଗା ନା, ଆଉ ପାନି ଗଲା ବେଲେ ପୁରା ଘରଲି ଯାଇସି ନା। ଆଉ ଏଇଟା ହଉଛି ଆମର୍ ଏରିଆ। ଇନେ କେତେ ଲାଖ ଟଙ୍କା ଆସିଥିବା ତା?
ବୋର୍ଡ ନି ଲାଗବାର କି?
ବୋର୍ଡ ନି ଲେଖବାର୍ ତା। ତ ଗାଦି ଦେଉନି କେ? ହଏ ତ, ଏବେ ଆମେ ରନିଂ କରିକି ଆସୁଛୁ, ଚାଲିକରି ଆସୁଛୁ, ଝାଲ ଫୁଟୁଛି। ଇ ଯଦି ପାନି ନେଇ ଦେଲା ବେଲେ କେନ୍ତା ଲାଗ୍ବା ତାଇ? ପାଣି ଟ୍ୟାଙ୍କ ଅଛେ ବେଲେ ତ ନିୟମ ଦୁଇ ଟାଇମ୍ ଦେବାର୍ କଥା। ସକାଲେ ଥରେ ଦେଇଛେ, ଏବେ ସନ୍ଧ୍ୟା ନେ ନି ଦେବାର୍ ତା। କାଁ ଆମର୍ ଲାଇଟ୍ ବି କାଲି ଲଗନ୍ ଜଲବାର୍ ନି। କାଲି ରାତି ଜାନଲ କେନ୍ତା ଅନ୍ଧାର ରାତି ଶୋଇଲେ ଥାଏ।
ଲାଇଟ୍ ଜଳୁଥିଲା ଯେ ସନ୍ଧ୍ୟା ଆଡ଼େ।
ନେଇ ଜଲବାର୍ ତା ବେଲେ ଜଲୁଛେ ଆର୍ ଲିଭି ଯାଉଛେ ନା।
ଟେଷ୍ଟର ରଖିଛୁ କେଁ?
ଅଛେ ନା ଟେଷ୍ଟର।